ଓଡ଼ିଶାରେ ସ୍ପେଶାଲ ଇଣ୍ଟେନ୍ସିଭ୍ ରିଭିଜନ ଆରମ୍ଭ କରାଯିବ। କ୍ୱାଲିଫାଇଂ ଡେଟ୍ ହେଲା 1/7/2026। ସେ ତାରିଖରେ ଯେଉଁମାନଙ୍କର କ୍ୱାଲିଫିକେସନ୍ ଅଛି, ଯାହାର ଯୋଗ୍ୟତା ଅଛି, ସମସ୍ତଙ୍କୁ ଇନକ୍ଲୁଡ଼ କରାଯିବ। ୟାର ପ୍ରିପାରେସନ୍ 20/5ରୁ ଆରମ୍ଭ ହେବ। 20/5ରୁ 29/5 ଯାଏଁ ସେ ଟ୍ରେନିଂ, ପ୍ରିଣ୍ଟିଂ ଏଗୁଡ଼ାଟା ଆରମ୍ଭ ହେବ। ତାପରେ ହାଉସ୍ ଟୁ ହାଉସ୍, ଘର ଘରକୁ ବିଏଲ୍ଓ ମାନେ ବୁଲିବେ। 30/5ରୁ 28/6 ଯାଏଁ ବିଏଲ୍ଓ ମାନେ ଘର ଘରକୁ ବୁଲିବେ। ତାପରେ ରେସନାଲାଇଜେସନ୍ ଅଫ୍ ପୋଲିଂ ଷ୍ଟେସନ୍ସ 28 ସୁଦ୍ଧା ହେଇଯିବ, 28/6 ସୁଦ୍ଧା ହେଇଯିବ। ଡ୍ରାଫ୍ଟ ରୋଲ୍ 5/7/2026ରେ ପବ୍ଲିଶ ହେବ। କ୍ଲେମ୍ସ ଆଣ୍ଡ ଅବଜେକ୍ସନ୍, କାହାର ଆପତ୍ତି ଅଭିଯୋଗ ଥିଲେ ସେଇଟା 5/7ରୁ 4/8 ଯାଏଁ ଗ୍ରହଣ କରାଯିବ। ତାପରେ ତା ଉପରେ ଆକ୍ସନ୍ ନେବାଟା, ନୋଟିସ୍ ଇସ୍ୟୁ କରିବା, ତାଙ୍କ ଶୁଣାଣି ଏଗୁଡ଼ାଟା 5/7ରୁ ଆରମ୍ଭ କରି 2/9/2026 ଯାଏଁ ଚାଲୁ ରହିବ। ଫାଇନାଲ ଡେଟ୍ ଅଫ୍ ପବ୍ଲିକେସନ୍ ହେଲା 6 ସେପ୍ଟେମ୍ବର 2026, ମାନେ 6 ସେପ୍ଟେମ୍ବର 26ରେ ହେବ। ଆଜିର ଅବସରରେ ରାଜ୍ୟରେ ଥିବା 3 crore 34 lakh ଇଲେକ୍ଟରଙ୍କ ଆମ ପାଇଁ, ସମସ୍ତଙ୍କ ପାଇଁ ଆମର ଏନୁମରେସନ୍ ଫର୍ମ ଛପା ହେବ। ଏବେ ଯାଏଁ 94.61% already mapping କରିଦେଇଛୁ ଆମେ। ତାର ଅର୍ଥ ହେଲା 94.61% ଲୋକଙ୍କୁ ବିଶେଷ କିଛି ଅସୁବିଧା ହେବ ନାହିଁ। ତା ଭିତରେ କେତେ ଜଣଙ୍କର ଛୋଟ ଛୋଟ ଏରର ଗୁଡ଼ା ଅଛି, ଛୋଟ ଛୋଟ ମିଷ୍ଟେକ୍ ଅଛି, କାହାର ଡେଟ୍ ଅଫ୍ ବର୍ଥରେ ଭୁଲ ଅଛି, କାହାର ବୟସ ମ୍ୟାଚ୍ ହେଉନି, କାହାର ଆମ ପାଖରେ ମାଙ୍କର ନାଁ ନାହିଁ, ସେ ମାଙ୍କ ସହିତ ଲିଙ୍କ ହେଇଛି, ଏମିତି କେତେଟା ଲଜିକାଲ ଏରର୍ସ ପଏଣ୍ଟ ଆଉଟ୍ କରାହେଇଛି। ସେ ଲଜିକାଲ ଏରର ଗୁଡ଼ା ସୁଦ୍ଧା ସେଇଟା ବିଏଲ୍ଓ ଯେତେବେଳେ ଘର ଘରକୁ ବୁଲିବେ, ସେଇଟାକୁ ସ୍ପଷ୍ଟୀକରଣ କରି ଆଣିବେ। ବର୍ତ୍ତମାନ ରାଜ୍ୟରେ 38,123, 38,123 ବୁଥ୍ ଅଛି। ଏଥିରେ ଆହୁରି 7,132 booths add ନୂଆରେ ସୃଷ୍ଟି ହେବ। ତେଣୁ ଟୋଟାଲି ଯେତେବେଳେ SIR ସରିଯିବ, ରାଜ୍ୟରେ 45,255 booths ରହିବ, 45,255 ବୁଥ୍ ରହିବ।